9 ମାସ ପେଟରେ ଧରି ଜନ୍ମ କରିଥିବା ମାଆର ଦୁଃଖ। ତିନୋଟି ପୁଅ, ଗୋଟିଏ ଝିଅ। ଝିଅ ବିବାହ କରି ଶାଶୁଘରେ। ତିନି ପୁଅ ଥାଇ ମା ଏବେ ବେସାହାରା। ଆମେ କହୁଛୁ ଢେଙ୍କାନାଳ ସହର ହାଟ ରୋଡର ବୁଢ଼ୀ ମା ଜମ୍ବିଲ ନାୟକଙ୍କ କଥା। ଘରେ ତିନୋଟି ଭେଣ୍ଡିଆ ପୁଅ, ଜଣେ ବାହାରେ ରହୁଥିବା ବେଳେ ଆଉ ଦୁଇ ଜଣ ପୁଅ ବୁଟୁନ ନାୟକ, ଟୁକୁନ ନାୟକ ଘରେ ରହୁଛନ୍ତି। 3-4 ମାସ ହେବ ବୁଢ଼ୀ ମାଆର ଦାୟିତ୍ୱ ନେବାକୁ ନାରାଜ ଏ ପୁଅମାନେ।
ସେ ମାନେ 3-4 ମାସ ହେଲା ସେ ଚଲାବୁଲା କରୁଥିଲା। ଖାଲି ତାଙ୍କ ଘରେ ଆସୁଛନ୍ତି, ଖାଲି ଭତ୍ତା ଟାଇମ ଆଉ ରାସନ ଟାଇମରେ ତାଠୁ ଜବରଦସ୍ତି ଟଲିରେ ନେଇଯାଉଛନ୍ତି, ତାଠୁ ରାସନ ନେଇକି ତାକୁ ପୁଣି ରାସ୍ତାରେ ଛାଡ଼ି ଦଉଛନ୍ତି। ତାକୁ ସେ ଆମେ ସମସ୍ତେ ଖାଲି ତାକୁ ଖାଇବା ପିଇବା ଦଉଛୁ। ମାନେ 4 ମାସ ହେଲା, ଏବେ 3-4 ଦିନ ହେଲାଣି ଏଇଠି ପଡ଼ିକି ଅଛି। ତା ଘରେ ବି ଆମେ ଯାଇକି କହୁଛୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ତା ପୁଅ କହୁଛି ସେ ମୁଁ ତାକୁ ବେକ କାଟିଦେବି ତାର। ତା ଝିଅ ଜୋଇଁ ଆଜି ଆସିକି ଦେଖିକି ଗଲେ, କହିଲେ ହଉ ଦେଖିବା କହିକି ସେମାନେ ଯାଇଛନ୍ତି। ତାଙ୍କ ଘରକୁ କାଲି ଆମେ ସାଙ୍ଗସାଥି ସମସ୍ତେ ଯାଇଥିଲୁ।
3-4 ଦିନ ହେବ ରାସ୍ତାକଡ଼ରେ ବୁଢ଼ୀ ମାଆକୁ ଦେଖି କିଛି ସ୍ଥାନୀୟ ଯୁବକ ଆମକୁ ଖବର ଦେଇଥିଲେ, ଯାହା ଆମେ ବିଶିଷ୍ଟ ସମାଜସେବକ ପଙ୍କଜ ନାୟକଙ୍କୁ ଜଣାଇଥିଲୁ। ପଙ୍କଜ ସାର୍ ସେଠାରେ ପହଞ୍ଚି ବୁଢ଼ୀ ମା ଜଣଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ।
ବୁଢ଼ୀ ମାଉସୀଙ୍କର ଖବରଟା ଆମର ଢେଙ୍କାନାଳ ଅପଡେଟ୍ ଦେଲେ, ଆମର ଭୋଜରାଜ ବାବୁ ଆମର ଖବର ଦେଇଥିଲେ। ଆମେ ଏଇଠି ପହଞ୍ଚିଲୁ। ଆମେ ସାଙ୍ଗେ ସାଙ୍ଗେ ଯେଉଁ DSSO, ଜିଲ୍ଲାର ଯେଉଁ ସୋସିଆଲ ସିକ୍ୟୁରିଟି ଅଫିସର ଅଛି, ତାଙ୍କ ସହିତ କଥା ହେଲୁ, DSW ସହିତ କଥା ହେଲୁ, ADMଙ୍କ ସହିତ କଥା ହେଲୁ। ସମସ୍ତେ କୋଅପରେଟ୍ କରୁଛନ୍ତି ଏବଂ ତାଙ୍କ ପରିବାର ବି ଆସିଛନ୍ତି। ଏବେ ତାଙ୍କ ପରିବାର ସେମାନେ ନେଇକି ଯିବେ ଘରକୁ। କାଲି ଆମେ ଆମର ଏଇଠି ଢେଙ୍କାନାଳ ବାଇପାସ୍ ପାଖରେ ଯେଉଁ ଜରାଶ୍ରମ ଖୋଲା ହେଇଛି, ତାକୁ ସେ ବୃଦ୍ଧାଙ୍କୁ ନେଇକି ଆମେ ତାକୁ ସେଠି ଛାଡ଼ିବୁ। ଆଜି ସେ ତାଙ୍କ ଝିଅ, ତାଙ୍କ ବୋହୂ କହିଲେ ଯେ ଆମେ ଆଜି ଘରେ ରଖିବୁ, କାଲି ସକାଳୁ ନେଇ ଛାଡ଼ିବୁ।